ମୋ ନାଁ ହେଲା ପଦ୍ମଲୋଚନ ସାହୁ। ଚଳିତ ନିର୍ବାଚନରେ ମୁଁ ସଭାପତି ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କେମିତି କ'ଣ ମତଦାନ ରହିଛି?
ମତଦାନ ସକାଳୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମାଲିକ ଭାଇମାନେ ମନ ଖୁସିରେ ଭୋଟ ଦେଉଛନ୍ତି ଏବଂ ସେମାନଙ୍କ ମତ ସାବ୍ୟସ୍ତ କରିବେ ବୋଲି ସେମାନେ ଆଶା ରଖି ଆଗାମୀ ଦିନ ସେମାନେ ମନ ପସନ୍ଦର କର୍ମକର୍ତ୍ତା ଚୟନ କରିବେ ବୋଲି ସେମାନେ ଖୁସି ଅଛନ୍ତି।
ପ୍ରଶାସନ ତରଫରୁ କ'ଣ କେମିତି ରହିଛି?
ପ୍ରଶାସନ ତରଫରୁ ଯେଉଁଟା ହେଇଛି, ସୁବିଧା ଅଛି, ସବୁ ପ୍ରକାର ସୁବିଧା ହେଇଛି। ଆଉ ଗୋଟେ ଦୁଇଟା ବୁଥ୍ ଅଧିକ ହେଲେ ଏ ଭିଡ଼ କମିଯାଆନ୍ତା, ଭିଡ଼ କମିଯାନ୍ତା।
ମୁଁ ହେଉଛି ସଦାଶିବ ନାୟକ, ମୋ ଘର ଦରଡ଼ିପାଳ, ଆମ ଜୋନ୍ ହେଲା ଘସିପୁରା।
କେମିତି କ'ଣ ଚାଲିଛି ନିର୍ବାଚନ ଆଜି?
ନିର୍ବାଚନ ଆଜି ବହୁତ ଆମେ ଧନ୍ୟବାଦ ଦେଉଛୁ ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଧନ୍ୟବାଦ ଦେଉଛୁ ମାନ୍ୟବର କଲେକ୍ଟର ଏବଂ ଏଡିଏମ୍କୁ। ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ଯେଉଁ ଭବିଷ୍ୟତକୁ ଆଖିରେ ରଖି ଯେଉଁ ଅସାଧୁ ଉପାୟକୁ ଆଜି ଦମନ କରିଛନ୍ତି, ଇଏ ଗୋଟେ ହେଉଛି ଧର୍ମର ଜୟ ହେବ, ଅଧର୍ମର ପରାଜୟ ହେବ ଏବଂ ଦୀର୍ଘଦିନ ଧରି ଚାଲିଥିବା ପ୍ରଶାସନକୁ ଆଡ଼େଇ ଦେଇକି ଯେଉଁ ଅରାଜକତା ଚାଲିଥିଲା, ଆଜି ଗାଡ଼ିବାଲା ନ୍ୟାୟ ପାଇବେ ଏବଂ ଏଇ ନ୍ୟାୟ ଯୁଦ୍ଧରେ ଗାଡ଼ିବାଲାଙ୍କର ଜୀବିକା ଓ ଜୀବନ ନିର୍ଭର କରୁଛି। କାରଣ କେନ୍ଦୁଝର ଜିଲ୍ଲା ଗୋଟିଏ ଜାଗା, ଯେଉଁ ଜାଗାରେ କେବଳ ହିଁ ଗାଡ଼ି ଲୋକମାନେ ନିର୍ଭର କରନ୍ତି ଗାଡ଼ି ବେପାର ଉପରେ। ଅନେକ ଗାଡ଼ି ମାଲିକ ଆଜି ଧୂଳିସାତ ଏବଂ ଆତ୍ମହତ୍ୟା କରିକି ମରିଛନ୍ତି। ଆମେ ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଧର୍ମ ଯୁଦ୍ଧରେ ଧର୍ମର ଜୟ ହେଉ, ଅଧର୍ମର ପରାଜୟ ହେଉ।
ମତଦାନ ହେଲାଣି?
ମତଦାନ ମୁଁ ବିଶେଷ ଖବର ଯଦିଓ ଏଡିଏମ୍ ସାହେବଙ୍କ ସାଙ୍ଗେ ଦେଖା ହେଇନି, ଆମର ଆଇଆଇସି ରାମଚନ୍ଦ୍ରପୁର ସାହେବ ଦେଖା ହେଲା। 4ଟା ସୁଦ୍ଧା, ଅପରାହ୍ନ 4ଟା ସୁଦ୍ଧା ଆମର ଅଛି କୋଉଟା ଟାଇମ୍, କିନ୍ତୁ ମୋର ଯେତିକି ମୁଁ ଆକଳନ କରିଛି, 80ରୁ 90% ପର୍ଯ୍ୟନ୍ତ ରହିବ।
ଆମର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର୍ସ ଆସୋସିଏସନର ଏଇଟା ତାଙ୍କର ନିର୍ବାଚନ ଚାଲିଛି। ତ ଏଇଠି ଆମର ପ୍ରଣବଲ୍ଲଭ ସ୍କୁଲରେ ଆମର ଚାରିଟା ବୁଥ୍ ଆମେ କରିଛୁ। ଚାରିଟା ବୁଥରେ ଆମର ଅଛି ଘସିପୁରାର ଜୋନ୍ 1, ଜୋନ୍ 2, ଆଉ ଗୋଟେ ହାଟଡିହି, ଆଉ ଗୋଟେ ରାମଚନ୍ଦ୍ରପୁର। ତ ଏଇ ଯେଉଁ ଚାରିଟା ଜାଗାରେ ଆମର ବର୍ତ୍ତମାନ ନିର୍ବାଚନୀ ପ୍ରକ୍ରିୟାଟା ଆରମ୍ଭ ହୋଇଗଲାଣି, ଯେଉଁଟାକି 9ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ପରିପ୍ରେକ୍ଷୀରେ ଆମର ଅଫିସିଆଲ୍ସ ମାନେ ସମସ୍ତେ ଅଲରେଡ଼ି ଆସିକିରି ତାଙ୍କର କାର୍ଯ୍ୟକ୍ରମ ସେମାନେ ଚାଲିଛି ତାଙ୍କର। ତ ସଙ୍ଗେ ସଙ୍ଗେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଦୁଇ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁଠି ଆମର ସବୁ ଆଇଆଇସି ଅଛନ୍ତି, SDPO ଅଛନ୍ତି। ଆଉ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ନିର୍ବାଚନୀ ପ୍ରକ୍ରିୟାଟା ଆପଣମାନେ ଦେଖିପାରୁଥିବେ। ସମସ୍ତେ ଲାଇନରେ ଲାଗିକି ଯେଉଁ ଭୋଟର୍ସ ମାନେ ଅଛନ୍ତି, 2100 voters ଅଛନ୍ତି, ସେମାନେ ତାଙ୍କର ମତଦାନ ଦେଉଛନ୍ତି।